ପୁଣି ଏକ ନୂଆ ଜର୍ଣ୍ଣି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବୁ, ଗୋଟେ ମାତାଙ୍କର ଦର୍ଶନ କରେଇବୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗିନ୍ଦାପାଙ୍ଗା ଆଶ୍ରମକୁ। ବାଇକ୍ ଏପଟେ ପାର କଲୁ, ଗାଡ଼ିଟା ଆମର ଏଇଠି ପାର ହେଲା। ଏହା ହେଉଛି ସେଇ ମାତାଙ୍କର ଆଶ୍ରମ, ଯାହାକି ଅନ୍ତର୍ମୁଖୀ ମୁକ୍ତି ସାଧନା ସେବା କେନ୍ଦ୍ର। ଏପଟେ ରାଇଟ୍ ସାଇଡ଼୍ରେ ଆମର ଦୋକାନ। ରାଉଣ୍ଡରେ କିଛି ଏମିତି ଦେଖିବାକୁ ମିଳୁଛି। ଗେଟ୍ ଏଣ୍ଟ୍ରି କରିବା ପୂର୍ବରୁ ଗେଟ୍ରେ ଲେଖାଯାଇଥିବା ରୁଲ୍ ଆଣ୍ଡ ରେଗୁଲେସନ୍କୁ ଆମେ ପଢ଼ିବୁ, ତାପରେ ଭିତରକୁ ଯାଇ ଏଣ୍ଟ୍ରି କରିବା। ତେଣୁ ଆସନ୍ତୁ। ଗେଟ୍ ଭିତରକୁ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଏମିତି କିଛି ଦେଖିବାକୁ ମିଳୁଛି। ଦୋକାନ ଘର ଯାକ ଏପଟେ ଅଛି ଆଉ ଚପଲ ଷ୍ଟାଣ୍ଡ ଲେଖା ହେଇଛି। ଗେଟ୍ର ବାମ ପଟରେ ଏପଟେ ପାଣିର ସୁବିଧା କରାଯାଇଛି। ଯେଉଁମାନେ ବି ଆସନ୍ତି, ଗୋଡ଼ ହାତ ଧୋଇକି ମାତାଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ଆଉ ଆଶ୍ରମର କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ଦେଖିପାରୁଥିବେ। ଏପଟେ ଲେଖା ହେଇଛି, ପାଦ ସ୍ପର୍ଶ କରି ଦର୍ଶନ କରନ୍ତୁ ନାହିଁ। ମାନେ ଆପଣ ମାତାଙ୍କୁ ଦର୍ଶନ କରିବାକୁ ଯିବେ ଆଉ ତାଙ୍କର ପାଦକୁ ସ୍ପର୍ଶ କରିବେ ନାହିଁ, କେବଳ ଦୂରରୁ ହିଁ ଗୋଟେ ଚେୟାରରେ ବସିକି ଦର୍ଶନ କରିବେ ଏବଂ ବାର୍ତ୍ତାଳାପ କରିବେ ତାଙ୍କ ସହିତ। ଏପଟେ ଯେଉଁ ଆଶ୍ରମ ଦେଖିବାକୁ ମିଳୁଛି, ଏ ଭିତରେ ସେ ମାତା ରହୁଛନ୍ତି। ଯିଏ ବି ଯିବେ, ମାତାଙ୍କୁ ଦର୍ଶନ କରି ଆସିବେ ଏବଂ ନିଜର କ'ଣ ସମସ୍ୟା ନେଇକି ଯାଇଛନ୍ତି, ସେ ସମସ୍ୟା ସବୁ କହିବେ। ବାପା କହୁଛନ୍ତି ଏପଟେ ମଧ୍ୟ ବୁଲିବା ଆସନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଯଦି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେଇପାରିଥିବୁ, ତେବେ ଭିଡ଼ିଓକୁ ନିହାତି ଭାବରେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ। ଆମର ବାପା ଆଗ ଯାଇକି ଦର୍ଶନ କରିସାରିଛନ୍ତି। ଏପଟେ ଦେଖିପାରୁଥିବେ, ଏପଟେ ମଧ୍ୟ ପୂଜା କରିବାର, ଏପଟେ ମାଆଙ୍କର ମଧ୍ୟ ମୂର୍ତ୍ତି ସ୍ଥାପନ କରାଯାଇଛି, ପଥର ରଖିକି ପୂଜା କରାଯାଉଛି। ଆଉ ଏପଟେ ଆମର କୂଅର ସୁବିଧା ମଧ୍ୟ ଅଛି। ଆପଣ ଚାହିଁଲେ ଏହି କୂଅରୁ ପାଣି ମଧ୍ୟ କାଢ଼ିପାରିବେ। ଆଉ ଏପଟେ ଟାଙ୍କିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ରାଉଣ୍ଡରେ କିଛି ଏମିତି ଚାଷ କରାଯାଇଛି ବା ଫୁଲ ଗଛ ଯାକ ଲଗାଇଛି, ମନ୍ଦାର ଗଛ। ଦେଖିପାରୁଥିବେ, ଏହା ହେଉଛି ମନ୍ଦାର ଗଛ ଯାକ, ଫୁଲ ଫୁଟିଛି। ବର୍ତ୍ତମାନ ଆମେ ଯିବୁ ମେନ୍ ଆଶ୍ରମକୁ। ସେପଟେ ତ ମାତା ରହୁଛନ୍ତି। ମାତାଙ୍କ ସହିତ ଏକାନ୍ତରେ ବାର୍ତ୍ତାଳାପ କରିସାରିବା ପରେ ମାତା ଆମକୁ କହିଲେ, 28 ତାରିଖ ଦିନ ପିତାଙ୍କର କାର୍ଯ୍ୟ ଅଛି, କାରଣ ମୋ ପିତା 3 ମାସ ପର୍ଯ୍ୟନ୍ତ ନ ଖାଇ ନ ପିଇ ସମାଧି ଅବସ୍ଥାରେ ଥିଲାବେଳେ ତାଙ୍କର ସମାଧି ଅବସ୍ଥାରେ ହିଁ ପ୍ରାଣବାୟୁ ଚାଲିଗଲା। ତେଣୁ ଆପଣମାନେ ମଧ୍ୟ ଆସିବେ ବୋଲି ଆମକୁ ନିମନ୍ତ୍ରଣ ଦେଲେ। ଆଉ ଏପଟେ ଏଇଟା କି ପକ୍ଷୀ, କିଏ କହିପାରିବ? କମେଣ୍ଟ କରିକି କୁହନ୍ତୁ। ଆପଣମାନେ ଦେଖିଛନ୍ତି ନା ନାହିଁ, ଟିକେ ନିହାତି ଜଣେଇବେ। ବାପା ଆମର ଦର୍ଶନ କରିସାରିଲା ପରେ ବାହାରକୁ ଆସୁଛନ୍ତି। ସେ ଭିତରେ ଗୋଟେ ଚିତ୍ର କରାଯାଇଛି, ମାନେ ଗୁରୁ ଶିଷ୍ୟକୁ ନେଇକି ଗୋଟେ ଚିତ୍ର କରାଯାଇଛି। ସେ ଚିତ୍ରକୁ ବାବା ଦର୍ଶନ କରିକି ଆସିଲେ ଆଉ ବାହାରେ ଠିଆ ହେଇଛନ୍ତି। ଆଉ ରାଉଣ୍ଡରେ ଏମିତି କିଛି ଦେଖିବାକୁ ମିଳୁଛି, ମାନେ ବଢ଼ିଆ ଷ୍ଟାଇଲରେ କରିଛନ୍ତି ଡିଜାଇନ। ଏପଟେ ମା ମାନେ ବସିକି ଖାଉଛନ୍ତି। ମାଆଙ୍କ ପାଖରେ ଯିଏ ଝିଅ ଠିଆ ହେଇଥିଲା, କୁନି ଝିଅଟା, ସେ ଆମକୁ କନ୍ଧ ଭାଷାରେ ଏମିତି କହୁଥିଲା ଯେ ଆମେ ଶୁଣି ଚାନିଆ। ଏଡ଼ିକି ସାନ ପିଲାଟା କନ୍ଧ କଥା ଏତେ ମାତ୍ରାରେ ଜାଣୁଛି। ଦେଖିପାରୁଥିବେ, ଏପଟେ ଗୁରୁ ଶିଷ୍ୟ ସମ୍ପର୍କକୁ ନେଇକି ଗୋଟେ ଛବି ଆଙ୍କା ହେଇଛି କାନ୍ଥରେ। ମାନେ ଆପଣମାନେ ନିହାତି ଆସିବେ ଦର୍ଶନ କରିବା ପାଇଁ।
କୋଇ କଥା ଜାଣୁଛି।
ଝିଅ ସେତେବେଳେ କଥା କହୁଥିଲା, ଏବେ ଲାଜେଇ। ଯଦି ଆପଣମାନେ ବି ଏଟାକୁ ଆସିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ସର୍ବପ୍ରଥମେ ସାରଙ୍ଗଡ଼ ଆସନ୍ତୁ। ସାରଙ୍ଗଡ଼ରୁ ଗୋଟିଙ୍ଗା ଯିବା ରାସ୍ତା ବଣ୍ଡଗୁଡ଼ା, ସେଇ ବଣ୍ଡଗୁଡ଼ାରୁ ରାଇଟ୍ ସାଇଡ଼୍ ଧରିବେ, ନହେଲେ ବଣ୍ଡଗୁଡ଼ା ଆସି ପଚାରିବେ ଗିନ୍ଦାପାଙ୍ଗା ବୋଲି ଗାଁ। ଆମର ବୁଲାବୁଲି ସବୁ କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଆମେ ଯିବୁ ଘରକୁ। ତେଣୁ ବାପା ଆଗେ ଆଗେ ଯାଉଛନ୍ତି, ମୁଁ ପଛରେ ଭିଡ଼ିଓ ବନେଇ ବନେଇ ଯାଉଛି। ଆଉ ଏପଟେ ଦେଖ, ବଢ଼ିଆ ସିନେରୀ ହେଇଛି। ଆଉ କେତେ କାମ ଚାଲିଛି ରାଉଣ୍ଡରେ ଦେଖିପାରୁଥିବେ। ଆହୁରି କାମ ଅଛି, ଏଇଠି କାମ ଚାଲିଛି। ଏହି ଆଶ୍ରମରେ ସୋମବାର ଏବଂ ଗୁରୁବାରରେ ଅଧିକ ମାତ୍ରାରେ ଭିଡ଼ ହୁଏ। କିନ୍ତୁ ଆମର ଭାଗ୍ୟ ଭଲ, ଭଗବାନଙ୍କ କୃପାରୁ ଆମେ ଯାଇଥିଲୁ, କେହି ମଧ୍ୟ ଲୋକ ନଥିଲେ, କେବଳ ଆମେ ହିଁ ଯାଇଥିଲୁ, ଆମର ହିଁ ପଡ଼ିଲା ପାଳି।
ତେଣୁ କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଆସନ୍ତୁ ଏବେ ଘରକୁ ଯିବା। ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ତେବେ ନିହାତି ଲାଇକ୍ କରିଦେବେ, ସେୟାର କରିଦେବେ। ଧନ୍ୟବାଦ।